ଟିମ୍ ଇଣ୍ଡିଆର ପୂର୍ବତନ ଓପନର ତଥା ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସୁପର ଜିଆଣ୍ଟସର ମେଣ୍ଟର ଗୌତମ ଗମ୍ଭୀରଙ୍କ ପଦବୀ ଉପରେ ବିପଦ ସୃଷ୍ଟି ହୋଇଛି। ଆଇପିଏଲ୍ 2024 ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ ନେଇଛି ଏକ ବଡ଼ ପଦକ୍ଷେପ। ତେବେ ଦଳର ଏହି ନିଷ୍ପତ୍ତି ପରେ ଭାଙ୍ଗି ଯାଇପାରେ 2 ବର୍ଷର ଏକ ମଜବୁତ ସମ୍ପର୍କ। ଅଧିନାୟକ କେଏଲ୍ ରାହୁଲ ଏବଂ ମେଣ୍ଟର ଗୌତମ ଗମ୍ଭୀରଙ୍କ ଯୋଡ଼ି ଅଲଗା ହୋଇପାରନ୍ତି ବୋଲି ଆଶଙ୍କା ଦେଖାଦେଇଛି। କାରଣ ଆଇପିଏଲ୍ 2024 ପାଇଁ ନୂଆ ସଦସ୍ୟଙ୍କୁ ଦଳରେ ସାମିଲ କରିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। 2022 ମସିହାରେ ଆଇପିଏଲ୍ ସହ ଯୋଡ଼ି ହୋଇଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସରେ ମେଣ୍ଟର ଭୂମିକାରେ ନଜର ଆସୁଛନ୍ତି ଗୌତମ ଗମ୍ଭୀର। ତେବେ ଦଳ ଏପର୍ଯ୍ୟନ୍ତ ଟ୍ରଫି ଜିତିବାରେ ସଫଳ ହୋଇପାରିନଥିବା ବେଳେ ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ଓପନର ଜଷ୍ଟିନ୍ ଲାଙ୍ଗରଙ୍କୁ ଦଳରେ ମୁଖ୍ୟ କୋଚ୍ ଭାବରେ ସାମିଲ କରାଯାଇଛି। ଅର୍ଥାତ୍ ଆସନ୍ତା ଆଇପିଏଲ୍ ସିଜିନ୍ରୁ ଆଣ୍ଡି ଫ୍ଲାୱାରଙ୍କ ସ୍ଥାନରେ ଜଷ୍ଟିନ୍ ଲାଙ୍ଗର ଦଳର କୋଚ୍ ଦାୟିତ୍ୱ ନିର୍ବାହ କରିବେ। ଏନେଇ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟିମ୍ ପକ୍ଷରୁ ଘୋଷଣା କରାଯାଇଛି। ଆଣ୍ଡି ଫ୍ଲାୱାରଙ୍କ ସହ 2 ବର୍ଷର ଚୁକ୍ତି ଶେଷ ହେବା ପରେ ଦଳରେ ତାଙ୍କର ଯୋଗଦାନ ପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ତେବେ ସୁପର ଜିଆଣ୍ଟସର ଏହି ନିଷ୍ପତ୍ତି ମେଣ୍ଟର ପଦରେ ଥିବା ଗୌତମ ଗମ୍ଭୀରଙ୍କ ଆସନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। Bureau report, Odisha town.